ମୁଁ ଦେଖେଇଲି ବୋଲି ମାଇଲେ ନା ଆଉ।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି ଈଶ୍ୱରଙ୍କ ଧର୍ମଶାସ୍ତ୍ର ପଢ଼ିବା, ପ୍ରଥମ ପିତର 3 ଅଧ୍ୟାୟ 6 ପଦ। ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମେମାନେ ହିଁ ତାହାଙ୍କର ସନ୍ତାନ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ପୂର୍ବ କାଳରେ ସ୍ତ୍ରୀମାନେ ନିଜ ପୁରୁଷକୁ ପ୍ରଭୁ କହୁଥିଲେ, ଆଦି 18ର 12ରେ ଲେଖା ହେଇଛି ଏବଂ ଆମେ ବର୍ତ୍ତମାନ ପ୍ରଥମ ପିତର 3ର 6ରେ ଆମେ ପଢ଼ିଲୁ ଏବଂ ପ୍ରଥମ ପିତର 3ର 1ରେ ଦେଖୁ, ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ। ଆମେ ଏଠି ଦେଖୁଛୁ ଯେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ। ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖିଲେ 5ର 23ରେ, ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ସ୍ୱାମୀ ମଧ୍ୟ ସ୍ତ୍ରୀର ମସ୍ତକ। ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କର ମସ୍ତକ ସ୍ୱରୂପ, ମାନେ ମସ୍ତକ। ଏବଂ ଗୀତ ରଚକ ଦାଉଦ ଲେଖିଲେ ଗୀତ 45ର 10 ପଦରେ ଉଲ୍ଲେଖ ଅଛି କ'ଣ? ସ୍ୱାମୀ ହେଉଛି ତୁମର ରାଜା, ସ୍ୱାମୀ ହେଉଛି ରାଜା, ସ୍ୱାମୀ ହେଉଛି ତୁମର ମସ୍ତକ, ସ୍ୱାମୀ ହେଉଛି ତୁମର କ'ଣ? ପ୍ରଭୁ। ଏଇଟା ଥିଲା ପୁରାତନ ନିୟମରେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? କ'ଣ ସ୍ୱାମୀ ହେଉଛନ୍ତି ଡକ୍ଟର କି ମେଡ଼ିକାଲ ଡାକ୍ତର। କେମିତି ଆମେ ସେ ବିଷୟ ଦେଖୁ ଯେ ଆମେ ଦେଖୁ ଜ୍ଞାନୀ ସଲୋମନ ଲେଖୁଛନ୍ତି ହିତୋପଦେଶ 31ର 3 ପଦରେ, ତୁମ୍ଭେ ସ୍ତ୍ରୀ ଲୋକଙ୍କୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁରେ ଗତି କର ନାହିଁ। ଏଇଟା ସ୍ତ୍ରୀ ଲୋକକୁ ବଳ ଦିଅ ନାହିଁ, ଅର୍ଥାତ୍ ଏ ସ୍ତ୍ରୀମାନେ ଜଣ ସ୍ୱାମୀଙ୍କଠାରୁ ବଳ ପାଉନାହାନ୍ତି। ସେଥିପାଇଁ ଡକ୍ଟର ଏବେ ଯେମିତି ମୋ କ୍ଲିନିକକୁ ଆସୁଥିବେ, ଜଣେ ଟ୍ରିଟମେଣ୍ଟ ହେଲା ପରେ ସେ ଭଲ ନ ଲାଗିଲେ ସେ ଅନ୍ୟ ଡକ୍ଟର ପାଖକୁ, ଅନ୍ୟ କ୍ଲିନିକକୁ ଯିବେ। ଏବେ ଯେମିତି ବିଷମକଟ ମେଡ଼ିକାଲରେ ଯଦି ଯିବେ, ମେଡ଼ିକାଲକୁ ସେମାନେ କାଗଜପତ୍ର କିଛି ଦିଅନ୍ତି ନା, ଗୋଟେ କାର୍ଡ଼ ଦିଅନ୍ତି। ଏବେ କେମିତି ଦେଉଛନ୍ତି ମୁଁ ଜାଣେ ନାହିଁ। ସେଠୁ ଗଲା ପରେ ସେମାନେ କ'ଣ କରନ୍ତି? ସବୁ ତାଙ୍କ ପାଖରେ ସବୁ ତଥ୍ୟ ରଖି ଦିଅନ୍ତି, ଦିଅନ୍ତି ନାହିଁ। ତାପରେ ସେମାନେ କ'ଣ କରନ୍ତି? ଏଇଟା ଭଲ ଲାଗା ବ୍ରହ୍ମପୁର ଯିବେ। ସେମିତି ଏବେ ପୁରୁଷମାନେ ହେଉଛନ୍ତି ଗୋଟେ ଗୋଟେ ଡାକ୍ତର କରିଥିବା ଗୋଟେ ଗୋଟେ କ୍ଲିନିକ୍ର ଡାକ୍ତର, ଏବଂ ସ୍ତ୍ରୀମାନେ ହେଉଛନ୍ତି କ'ଣ? ସେମାନେ ବଳ ପାଇବା ପାଇଁ, ଅର୍ଥାତ୍ ଯେଉଁ ବାକ୍ୟ ଲେଖାଛି, ସ୍ତ୍ରୀମାନଙ୍କୁ ବଳ ଦିଅ ନାହିଁ, ସ୍ତ୍ରୀମାନଙ୍କୁ ତୁମେ କ'ଣ ବଳ ଦିଅ ନାହିଁ। ମୁଁ ଲେଖି ନାହିଁ, ଏଇଟା ହିତୋପଦେଶ 31ର 3ରେ ଆମେ ଦେଖୁ, ତୁମ୍ଭେ ସ୍ତ୍ରୀ ଲୋକଙ୍କୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁରେ ଗତି କର ନାହିଁ। ସ୍ତ୍ରୀ ଲୋକ ତୁମେ ବଳ ଦିଅ ନାହିଁ। ହୋଇପାରେ ସେମାନେ ବଳ ପାଇପାରୁନାହାନ୍ତି, ସେମାନେ ହଜାରେ ବଳ ଖୋଜୁଛନ୍ତି। ଏବଂ ବଡ଼ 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 ନେତାମାନେ ବା ବଡ଼ ବଡ଼ ଲୋକମାନେ କ'ଣ କରନ୍ତି ଯେ ଡାକ୍ତରକୁ ଘରକୁ ଡାକନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଏବେ ଯେମିତିକି ଯେଉଁ ସେଇ ଆମର ଅର୍ଚ୍ଚନା ରୋଗରେ ପଡ଼ିଥିଲା, ଏମାନେ ଡାକ୍ତରମାନେ ଫିଟ୍ କରିବା ପାଇଁ ଗଲେ ସମସ୍ତେ ନେତାମାନେ। ଏମାନେ ଗୋଟେ ଗୋଟେ ନେତା, ଗୋଟେ ଗୋଟେ ଡାକ୍ତର, ଯାହାକି ଶାସ୍ତ୍ର କହୁଛି ବଳ ଦେବା ପାଇଁ ଗଲେ ସେମାନେ। ଆଉ ଆଗରେ ସେମାନେ ପୁରୁଷକୁ ସେମାନେ ପ୍ରଭୁ ବୋଲି ମାନୁଥିଲେ, ପୁରାତନ ନିୟମରେ ସେମାନେ ସମ୍ମାନ ଦେଉଥିଲେ, ଏବେ ଆଉ ସମ୍ମାନ ଦେବାର ନାହିଁ। ସେଥିପାଇଁ ଆମେ ଯେତେବେଳେ ମେଡ଼ିକାଲ ଯାଇଥାଉ, ଆମେ କ'ଣ କରିଥାଉ? କେଉଁ ଜାଗାରେ ଆମର ଘରର ବା ରକ୍ତ ସମ୍ପର୍କ ଲୋକମାନଙ୍କୁ ଦେଖାଇବା ପାଇଁ କଷ୍ଟ ଲାଗିଥାଏ, କିନ୍ତୁ ଆମେ ଯେଉଁ ଜାଗା ଆମେ ନିଜ ପରିବାର କି ନିଜ ମାନେ ଲୋକଙ୍କୁ ଦେଖିବା ପାଇଁ ଆମେ ଲାଜ ଲାଗିଥାଏ, କଷ୍ଟ ଲାଗିଥାଏ, ସେଇ ଜାଗାକୁ ହେ ଦେଖାବେ ବୋଲି କହିଲେ, ଆମେ ଡକ୍ଟର ଯଦି କହିଲା ବୋଲି କହିଲେ ଆମେ ଦେଖେଇଥାଉ। ଯାହାକି ରାଣୀ ପଣ୍ଡା କହୁଛନ୍ତି। ରାଣୀ ପଣ୍ଡା କ'ଣ କହୁଛନ୍ତି ସେଟା ଆପଣ
ମୁଁ ଦେଖେଇଲି ବୋଲି ମାଇଲେ ନା ଆଉ। ମୁଁ ସେଇଭଳିଆ ମଣିଷଟା।
ଶୁଣନ୍ତୁ, ସେ କ'ଣ ମାନେ କହୁଛନ୍ତି। ହେଲେ ଏଥିରେ କାହାର କ୍ଷତି ହେଉଛି, କାହାର ଲାଭ ହେଉଛି, ଆଜି ପର୍ଯ୍ୟନ୍ତ ସେମାନେ ଚିନ୍ତା କରି ନାହାନ୍ତି। କାହାର କ୍ଷତି ହେଉଛି, କାହାର ଲାଭ ହେଉଛି, ସେଟା ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରି ନାହାନ୍ତି।
ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ 7 ଅଧ୍ୟାୟ 1 ପଦରେ, ତୁମେମାନେ ଯେଉଁ ସବୁ ବିଷୟ ଲେଖୁଅଛ, ସେହି ସବୁର ଉତ୍ତର ଏହି, ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଏଠି ଦେଖୁଛୁ ଯେ ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଯଦି ଆପଣ ଭାବୁଛନ୍ତି ପାରୁଛନ୍ତି କିମ୍ବା ପାରିବେ, ଏଇଟା ପାରିବା ତ ଅସମ୍ଭବ, କିନ୍ତୁ ନିଜେ ଯଦି ଐଶ୍ୱରିକ ବାକ୍ୟ ଉପରେ ଆପଣ ନିଜକୁ ସମର୍ପଣ କରିବେ, ତାହେଲେ ଆପଣ ଅଟୋମେଟିକ୍ ହୋଇପାରେ ବହୁତ ଦିନ କଷ୍ଟ ଲାଗେ, ତାପରେ ଆପଣ ଠିକ୍ ଭାବରେ ଈଶ୍ୱରଙ୍କ ମାନେ ପାଇଁ ଠିଆ ହେଇପାରିବେ। ସେଥିପାଇଁ ମାନେ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 1 ପଦରେ ଆମେ ଦେଖିଲୁ, ତୁମେମାନେ ଯେଉଁ ସବୁ ଲେଖିଅଛ, ସେଇ ସବୁ ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ତାକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ସେଥିପାଇଁ ଆଉ ଆଜି ସେ ବର୍ଷର ବୃଦ୍ଧା ମା କହୁଛି ଯେ ସେମାନେ ଏପଟେ ସେ ସ୍ତ୍ରୀମାନେ ଧାଉଁଛନ୍ତି।
କ'ଣ କହିବୁ, ସ୍ୱାମୀମାନେ ନିର୍ଯାତିତ ହେଉଛନ୍ତି। ସିଏ ମାନେ ତାଙ୍କର ଲକ୍ଷେ ଟଙ୍କା ଦରକାର। ସିଏ ତାଙ୍କର ଗୋଟାଏ ସ୍ୱାମୀ ପାଖରେ ତାଙ୍କର ମନ ନାହିଁ। ସିଏ କହୁଛନ୍ତି, ଆମ ସ୍ୱାମୀ ତ ଆମର ଘରେ ରହିଲା, ଆମେ ଆମର ଚାରିଆଡ଼େ ବୁଲିବୁ। ଯଦି ସ୍ୱାମୀ କିଛି ବାଧା ବିଘ୍ନ ତା ଦେହରେ କଲା, ତା ଦେହରେ ଆମେ ଛାଡ଼ିକିରି ପଳେଇ ଯିବୁ। କି ଘଟୁଛି, ଏ ସମାଜ ସେଇଭଳିଆ କରିଦେଇଛି, ସ୍ତ୍ରୀମାନଙ୍କୁ ପାୱାର ଦେଇଛି।
ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ 7 ଅଧ୍ୟାୟ 1 ପଦରେ, ତୁମେମାନେ ଯେଉଁ ସବୁ ବିଷୟ ଲେଖୁଅଛ, ସେହି ସବୁର ଉତ୍ତର ଏହି, ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଏଠି ଦେଖୁଛୁ ଯେ ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଯଦି ଆପଣ ଭାବୁଛନ୍ତି ପାରୁଛନ୍ତି କିମ୍ବା ପାରିବେ, ଏଇଟା ପାରିବା ତ ଅସମ୍ଭବ, କିନ୍ତୁ ନିଜେ ଯଦି ଐଶ୍ୱରିକ ବାକ୍ୟ ଉପରେ ଆପଣ ନିଜକୁ ସମର୍ପଣ କରିବେ, ତାହେଲେ ଆପଣ ଅଟୋମେଟିକ୍ ହୋଇପାରେ ବହୁତ ଦିନ କଷ୍ଟ ଲାଗେ, ତାପରେ ଆପଣ ଠିକ୍ ଭାବରେ ଈଶ୍ୱରଙ୍କ ମାନେ ପାଇଁ ଠିଆ ହେଇପାରିବେ। ସେଥିପାଇଁ ମାନେ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 1 ପଦରେ ଆମେ ଦେଖିଲୁ, ତୁମେମାନେ ଯେଉଁ ସବୁ ଲେଖିଅଛ, ସେଇ ସବୁ ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ତାକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଆଉ ଆଜି ସେ ବର୍ଷର ବୃଦ୍ଧା ମା କହୁଛି ଯେ ସେମାନେ ଏପଟେ ସେପଟେ ଧାଉଁଛନ୍ତି ଝିଅ।
କ'ଣ କହିବୁ, ସ୍ୱାମୀମାନେ ନିର୍ଯାତିତ ହେଉଛନ୍ତି। ସିଏ ମାନେ ତାଙ୍କର ଲକ୍ଷେ ଟଙ୍କା ଦରକାର। ସିଏ ତାଙ୍କର ଗୋଟାଏ ସ୍ୱାମୀ ପାଖରେ ତାଙ୍କର ମନ ନାହିଁ। ସିଏ କହୁଛନ୍ତି, ଆମ ସ୍ୱାମୀ ତ ଆମର ଘରେ ରହିଲା, ଆମେ ଆମର ଚାରିଆଡ଼େ ବୁଲିବୁ। ଯଦି ସ୍ୱାମୀ କିଛି ବାଧା ବିଘ୍ନ ତା ଦେହରେ କଲା, ତା ଦେହରେ ଆମେ ଛାଡ଼ିକିରି ପଳେଇ ଯିବୁ। କି ଘଟୁଛି, ଏ ସମାଜ ସେଇଭଳିଆ କରିଦେଇଛି, ସ୍ତ୍ରୀମାନଙ୍କୁ ପାୱାର ଦେଇଛି।
ବୃଦ୍ଧା ମା କହୁଛି ଯେ ସେମାନେ ଏପଟେ ସେପଟେ ଧାଉଁଛନ୍ତି, ଝିଅମାନେ ଧାଉଁଛନ୍ତି, ସ୍ତ୍ରୀମାନେ ଧାଉଁଛନ୍ତି। ଆଉ ଏଇ ଭିନ୍ନ ଭିନ୍ନ ଭବିଷ୍ୟତରେ ଏ ପ୍ରକାର ଘଟିବ ବୋଲିକି ମୋତେ ପ୍ରଥମ ତୀମଥି 2 ଅଧ୍ୟାୟ 10 ପଦରୁ 15 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ତାହେଲେ ଆମେ ଦେଖିବାକୁ ପାରୁ, ଧର୍ମପରାୟଣ ସ୍ତ୍ରୀମାନଙ୍କୁ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତା କରନ୍ତୁ। ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ଅବା ପୁରୁଷ ଉପରେ କର୍ତ୍ତାପଣ କରିବା ପାଇଁ ଅନୁମତି ଦେଉନାହିଁ, ମାତ୍ର ସେ ମୌନ ରହୁ। କାରଣ ପ୍ରଥମେ ଆଦମ ସୃଷ୍ଟି ହେଲେ, ତାପରେ ହବା। ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲେ, ମାତ୍ର ନାରୀ ପ୍ରବଞ୍ଚିତା ହୋଇ ଆଜ୍ଞା ଲଙ୍ଘନ ଦୋଷୀରେ ଦୋଷୀ ହେଲେ। କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଏ ଅଳ୍ପ ଶିକ୍ଷକରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।